ଧୀରେ ଧୀରେ ଓଡ଼ିଶା କାରିଗରକୁ ଭୁଲିଗଲେଣି। ତେଣୁ ଆମେ ଯଦି ଟୁରିଜିମକୁ ବଢ଼େଇବାକୁ ଇଚ୍ଛା ଅଛି, ତାହେଲେ ଶିଳ୍ପୀଗ୍ରାମ ମାନଙ୍କରେ ଧୀରେ ଧୀରେ ରଘୁରାଜପୁର ହେଉ ବା ଯେକୌଣସି ଜାଗାରେ ହେଉ, ଢୋକରା କାମ ହେଉଛି, ବିଭିନ୍ନ ପ୍ରକାର କଳାକୃତି ହେଉଛି। ମୋତେ ଏବେ ଡାକିଥିଲେ ଓଡ଼ିଶା ପର୍ବରେ, ମୁଁ ଯାଇଥିଲି ସେଠି। ଷ୍ଟେଟ୍ ସରକାର, ଓଡ଼ିଶା ଦିଲ୍ଲୀ ସରକାରର ମୁଖ୍ୟମନ୍ତ୍ରୀ ଏବଂ ଟୁରିଜମ ମନ୍ତ୍ରୀ ଆସିଥିଲେ। ଆମର ମୂର୍ତ୍ତିକଳାକୁ ଦେଖି ସେ ଏତେ ପ୍ରଶଂସା କଲେ, ସେ କହିଲେ ଆମେ ଦିନେ ଯିବୁ ଏବଂ ଓଡ଼ିଶାରେ ପ୍ରତି ଜାଗାରେ କେଉଁଠି ମୂର୍ତ୍ତି ନିର୍ମାଣ ହେଉଛି, ଆମେ କିଛି କାରିଗରଙ୍କୁ ମଧ୍ୟ ଆଣିବାକୁ ଚାହୁଁଛୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆଜିର ଏ ସଭାମଞ୍ଚରେ ଯେ ଆମେ ଓଡ଼ିଶାବାସୀ ଆମର ଯେଉଁ ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ଯେତେ ପ୍ରକାର କାର୍ଯ୍ୟ ଅଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ସହଯୋଗ ଓଡ଼ିଶା ସରକାର କରନ୍ତୁ। ଭାରତ ସରକାର ମଧ୍ୟ ନିଶ୍ଚିତ କରିବେ। ପ୍ରିୟ ମୋଦି ସରକାର ସବୁବେଳେ ଚାହୁଁଛନ୍ତି, ମୋତେ ବି ମଝିରେ ମଝିରେ ଡାକନ୍ତି। ମୁଁ ଦିଲ୍ଲୀରେ ମଧ୍ୟ ବହୁ କାର୍ଯ୍ୟ କରିଛି। ଗୋଟିଏ 32 ଫୁଟ ଲମ୍ବର କୋଣାର୍କ ମଧ୍ୟ ପଥରରେ ତିଆରି କରିଛି। ଆପଣ କେବେ ଗଲେ ଦେଖିବେ। ଅସିତା ପାର୍କରେ LG ଯେଉଁ ଥିଲେ ଗଭର୍ଣ୍ଣର, ସିଏ ଆସିକିରି ପ୍ରାୟ 2 କୋଟି ଟଙ୍କାର ମୂର୍ତ୍ତି ଲଗେଇଛନ୍ତି। G20ରେ ମଧ୍ୟ ମୋର ପ୍ରାୟ 2.5 କୋଟି 3 କୋଟି ଟଙ୍କାର ମୂର୍ତ୍ତି ସାରା ଦିଲ୍ଲୀ ସହରରେ ଲାଗିଛି। ସମସ୍ତେ ତାକୁ ଦେଖିକିରି ଆମର ଏ ଓଡ଼ିଶାକୁ ଆସୁଛନ୍ତି। ତେଣୁ ଆମେ ଏଇଟିକି ରକ୍ଷା କରିବା ପାଇଁ ସରକାର ଏବଂ ଜନସାଧାରଣ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ମୋର ଅନୁରୋଧ, ସେମାନେ ମଧ୍ୟ ୟାକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।